ଦିନ ଦ୍ୱିପ୍ରହରେ ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ଅଳଙ୍କାର। ସ୍ପଷ୍ଟ ଦିବାଲୋକରେ ଘରେ ପଶି ଜଣେ ମହିଳାଙ୍କଠାରୁ ବନ୍ଧୁକ ମୁନରେ ସୁନା ଚେନ୍ ଲୁଟି ନେଇଛନ୍ତି ଲୁଟେରା। ତେବେ ସୂଚନା ଅନୁସାରେ ବାରିପଦା ସହର ଉପକଣ୍ଠ ଦେବେନ୍ଦ୍ର ଅଞ୍ଚଳରେ ପ୍ରିୟଙ୍କା ଦାସ ଆଜି ଘରେ ଏକା ଥିଲେ। ଘରେ ଏକୁଟିଆ ମହିଳା ଥିବା ସୁଯୋଗ ନେଇ ଲୁଟେରା ନିଜକୁ ଡେଲିଭରି ବୟର ପରିଚୟ ଦେଇ ଘରେ ପଶିଥିଲେ। ଆଉ ମହିଳାଙ୍କ ମୁଣ୍ଡରେ ସିଧା ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ସୁନା ଚେନ୍। ବେକରୁ କାଢ଼ିଲେ ସୁନା ଚେନ୍ ଆଉ ସିଧା ଝାମ୍ପି ନେଇ ଚାଲିଗଲେ। ତା ସହ ମୁଦି ଓ କାନଫୁଲ ମଧ୍ୟ ଲୁଟି ନେଇଛନ୍ତି। ତେବେ କଳା ରଙ୍ଗର ପଲସର ମୋଟରସାଇକେଲରେ ଆସିଥିଲେ ଆଉ କ୍ଷିପ୍ର ଗତିରେ ଏସବୁ ଲୁଟି ନେଇ ଚାଲିଗଲେ।
ସକାଳୁ ମୋତେ ଆଜି ଫୋନ୍ ବି ଆସିଥିଲା, ଗୋଟେ ପାର୍ସଲ୍ ଆସିବାର ଥିଲା, ମୋର ଆକ୍ସିସ୍ ବ୍ୟାଙ୍କର ଗୋଟେ କାର୍ଡ଼ ଆସିବାର ଥିଲା। ତ ସେଥିପାଇଁ ମୁଁ କବାଟଟା ଖୋଲିଦେଲି। ଖୋଲିଲା ପରେ ସେମିତି କବାଟଟାକୁ ଧକ୍କା ମାରିକି ଭିତରେ ପଶିଗଲା ଗୋଟେ ପିଲା, ରୁମାଲ ବାନ୍ଧିଥିଲା ମୁହଁରେ। ଆଉ ତ ପଶିଗଲା। ପଶିଗଲା ପରେ ମୁଁ ସେଠୁ ଚାହିଁଲା ବେଳକୁ ସେ ଗନ୍ଟା କାଢ଼ିକି ମୋତେ ଗନ୍ଟା ଏମିତି ଦେଖେଇଲେ। ଦେଖେଇଲା ପରେ କ'ଣ ଅଛି ଦିଅନ୍ତୁ କହିଲେ। ମୁଁ ଜୋରେ ଚିତ୍କାର କଲି। ପୁଅ ବି ଲାଇନ୍ରେ ଅଛି, ଜାଣିଲେ ଯେ ଫୋନ୍ରେ ଗୋଟେ କିଏ ଲାଇନ୍ରେ ଅଛି। ସେ କହୁଛନ୍ତି ଫୋନ୍ କାଟ, ଫୋନ୍ କାଟ। ମାନେ ସେତେବେଳେ ଫୋନ୍ଟା ବି ହ୍ୟାଙ୍ଗ ହେଇଯାଇଛି, ଫୋନ୍ଟା ବି କଟୁନି। ସେ ନିଜେ ବି କାଟିବା ପାଇଁ ଚାହୁଁଛି କିନ୍ତୁ ଫୋନ୍ କଟୁନି। ଇଏ ଲାଇନ୍ରେ ସବୁ ଶୁଣୁଛି। ତାପରେ ସିଏ ହେଉଛି ଦିଅ ଯାହା ଅଛି ଦିଅ ଦିଅ ହେଲେ ମୁଁ କହିଲି ମୋ ପାଖରେ କିଛି ନାହିଁ, ଘରେ କିଛି ନାହିଁ, ଏମିତି ମୁଁ ହେଉଥାଏ, କାନ୍ଦୁଥାଏ। ତାପରେ କହିଲେ ଯାହା ପିନ୍ଧିଛ ସେଗୁଡ଼ା ଦିଅ। ତ କାଢ଼ିକି ଦେବା ଭିତରେ କାନରୁ ସେ କାନଫୁଲଟା ସେ ଟାଣିକି ନେବା ପାଇଁ ଚେଷ୍ଟା କଲେ। ତ ଏପଟ କାନଟା ବହୁତ ପେନ୍ ବି କରୁଛି, ବହୁତ ଜୋର ମାନେ ଟାଣିକି ଏମିତି ନେଇଗଲେ, କାନଫୁଲଟା ଛିଡ଼ିକି ତଳେ ପଡ଼ିଗଲା। ଆଉ ସବୁ ନିଜେ ଖୋଲିକି ଦେଇଛି। ତାପରେ ମୋତେ ଏମିତି ପେଲି ପେଲି ଭିତର ଆଡ଼କୁ, ସେ ଯେଉଁ ଭିତରେ ଯେଉଁ କବାଟଟା ଅଛି ସେ କବାଟ ଭିତରେ କହିଲେ ତୁମେ କବାଟ ଭିତର ଆଡ଼ୁ ମାର, ତାପରେ ଆମେ ଯିବୁ। ଆଉ
ତେବେ ଏନେଇ ବାରିପଦା ଥାନାରେ ଅଭିଯୋଗ ହୋଇଛି। ଲୁଟେରା ଜଣକ ଏକ କଳା ରଙ୍ଗର ପଲସର ବାଇକ୍ରେ ଆସି ଲୁଟ୍ କରି ଫେରାର ହୋଇଥିବା ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ଅଭିଯୋଗ ପରେ ବାରିପଦା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ଜଣାପଡ଼ିଛି। ତେବେ ସୁନା ଅଳଙ୍କାରର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏନେଇ ବାରିପଦା ସହରରେ ଆତଙ୍କ ଖେଳିଯାଇଛି। ପୋଲିସ କିପରି ତାର କାର୍ଯ୍ୟନିର୍ବାହ କରୁଛି ତାହା ଏ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏସବୁ ଲୁଟେରାମାନେ କେତେବେଳେ ଗିରଫ ହେଉଛନ୍ତି। Bureau report, Odisha Bhaskar.